ଆସୁଛି ଆଉ ଦୁଇଟି ଲଘୁଚାପ, ବିଗିଡିପାରେ ପୂଜା ମାହୋଲ। 25 ଏବଂ ଅକ୍ଟୋବର 1 ତାରିଖରେ ପୁଣି ସୃଷ୍ଟି ହେବ ଲଘୁଚାପ। ଦୁଇଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ ରହିଛି। ଉତ୍ତର ଆଣ୍ଡାମାନ ସାଗର, ମିଆମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 22 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। 25 ତାରିଖ ଆଡ଼କୁ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ ପ୍ରଭାବରେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। 24 ତାରିଖରେ ରାଜ୍ୟର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ପୁରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 30ରେ ମିଆମାର ଉପକୂଳ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅକ୍ଟୋବର 1 ତାରିଖରେ ଲଘୁଚାପର ରୂପ ନେବା ସହିତ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ପ୍ରଭାବରେ 1 ଏବଂ 2 ତାରିଖରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସୂଚନା ଦିଆଯାଇଛି। ତେବେ ଏ ଦୁଇ ଦୁଇଟି ଲଘୁଚାପ ପୁରା ଦଶହରାକୁ ପାଣିଚିଆ କରିବାକୁ ଯାଉଛି, ଯାହାକୁ ନେଇ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ କଥା କୁହନ୍ତୁ ବା ଜନସାଧାରଣଙ୍କ କଥା କୁହନ୍ତୁ, ସମସ୍ତଙ୍କର ମନରେ ଏଇ ଗୋଟେ ଆଶଙ୍କା ରହିଛି ଯେ ଦଶହରାରେ କିଭଳି ଭାବରେ ପାଗ ରହିବ। ଯଦିଓ ପାଣିପାଗ ବିଭାଗ ତରଫରୁ ଏ ବର୍ଷାର ପୂର୍ବାନୁମାନ କରାଯାଉଛି, 1 ଏବଂ 2ରେ ଯଦିଓ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, କିନ୍ତୁ ଯାହା କୁହାଯାଉଛି 25 ଏବଂ ଅକ୍ଟୋବର 1 ତାରିଖରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବ ଏବଂ ଦୁଇଟି ଲଘୁଚାପ ପ୍ରଭାବରେ ରାଜ୍ୟରେ ପାଗ କେମିତି ରହିବ, କେଉଁ କେଉଁ ଜିଲ୍ଲାରେ କେତେ ପରିମାଣର ବର୍ଷାର ପୂର୍ବାନୁମାନ ହେଉଛି, ସେ ବାବଦରେ ଆମେ ଆଲୋଚନା କରିବା। ଉତ୍ତର ଆଣ୍ଡାମାନ ସାଗର ଯାହା କୁହାଯାଉଛି କି ଇଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ମିଆମାର ଉପକୂଳରେ ଏ ଘୂର୍ଣ୍ଣିବଳୟ ସକ୍ରିୟ ହେଉଛି ଏବଂ 22 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ଏ ଘୂର୍ଣ୍ଣିବଳୟର ପ୍ରଭାବ ଦେଖିବାକୁ ମିଳୁଛି। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଏ ଯୋଉ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର କଥା କୁହାଯାଉଛି, ବାବଦରେ ଆମକୁ ଟିକେ କୁହନ୍ତୁ, ସିଷ୍ଟମ ଫର୍ମେସନ ବାବଦରେ ଟିକେ କୁହନ୍ତୁ ଏବଂ କେଉଁ କେଉଁ ତାରିଖରେ ବର୍ଷାର ପୂର୍ବାନୁମାନ ରହୁଛି ଓଡ଼ିଶା ଉପରେ?
ନାଇଁ, ଯୋଉ ମ୍ୟାନମାର ଉପକୂଳ ଯୋଉଟା ଅଛି, ସେଇ ମ୍ୟାନମାର ଉପକୂଳରେ ହିଁ ତାର ମୁଭମେଣ୍ଟ ରହିବ, ବାଂଲାଦେଶ ପର୍ଯ୍ୟନ୍ତ ଯିବ। ସେ 22 ତାରିଖକୁ ଆପଣଙ୍କର ଉତ୍ତର ବଙ୍ଗୋପସାଗର ପାଖାପାଖି ଆସିବ। 23 ତାରିଖକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର, 24 ତାରିଖକୁ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅଧିକ ସକ୍ରିୟ ରହିବାର ଜଣାପଡୁଛି। ଆଉ 25 ତାରିଖକୁ ଲଘୁଚାପ ସେଇ ଏରିଆରେ ସୃଷ୍ଟି ହେବାର ସମ୍ଭାବନା ଅଛି। କିନ୍ତୁ ତା ପ୍ରଭାବରେ ଆପଣଙ୍କର 24ରୁ 27 ଭିତରେ ଓଡ଼ିଶାର ଉପକୂଳ ଜିଲ୍ଲା ଆଉ ଦକ୍ଷିଣ ଓଡ଼ିଶାରେ ବର୍ଷାର ବେଶୀ ସମ୍ଭାବନା ରହୁଛି। ଆଉ ଯୋଉଟା ଗୋଟେ ଅଛି ଦକ୍ଷିଣ ଚାଇନା ସାଗର ଯୋଉ ସିଷ୍ଟମ ଅଛି, ସେଟା ସ୍ଥଳଭାଗ ଦେଇ ଆସିବ, ଆକ୍ଚୁଆଲି ବାଂଲାଦେଶ ଦେଇଯିବ। ବାଂଲାଦେଶ ଗଲେ ତାର ପ୍ରଭାବ 27ରୁ ମାନେ 26 ରାତିରୁ ପଡିବାର ସମ୍ଭାବନା ରହୁଛି, ଯୋଉଟା କି ଉତ୍ତର ଓଡ଼ିଶା, ଝାରଖଣ୍ଡ, ବିହାରରେ ପଡିବ, ଝାରଖଣ୍ଡ ଆଉ ୱେଷ୍ଟ ବେଙ୍ଗଲରେ ପଡିବାର ସମ୍ଭାବନା ରହୁଛି।
ଓକେ, ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଶେଷ ଭାବରେ କେଉଁ କେଉଁ ଜିଲ୍ଲାରେ ବର୍ଷାର ପୂର୍ବାନୁମାନ ରହୁଛି ଏବଂ ଆଲର୍ଟ ଏନେଇକି ଜାରି କରାଯାଇଛି କି? ୟେଲୋ ଆଲର୍ଟ କଥା କହିବା, ଅରେଞ୍ଜ ଆଲର୍ଟ କଥା କହିବା, ରେଡ୍ ଆଲର୍ଟ କଥା କହିବା, କ୍ୟାଟାଗୋରିକାଲି କଣ କଣ ଆଲର୍ଟ ଜାରି କରାଯାଇଛି ଜିଲ୍ଲା ହିସାବରେ?
କାରଣ ସେଟା ତ ଅଛି ଅନେକ ଦିନ ଆକ୍ଚୁଆଲି ଆପଣଙ୍କର ଯାହା ପ୍ରଭାବ ରହିବ ଅଧିକ 25 ତାରିଖରୁ ସେ ପ୍ରଭାବ ଜଣା ପଡିବ। କିନ୍ତୁ ଯାହା ଜଣା ପଡୁଛି ବର୍ଷାର ପ୍ରଭାବ ଅଧିକ କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ରାୟଗଡା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ନୂଆପଡା, ଇଭିନ୍ ନୟାଗଡ଼, କିଛି ପୋର୍ସନ ଆପଣଙ୍କର ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଏସବୁ ଏରିଆରେ ପଡିବାର ସମ୍ଭାବନା ରହୁଛି।
ଓକେ, ବର୍ଷାର ବିସ୍ତୃତି କେତେ ରହିବ?
ବର୍ଷା ସେଇ ସମୟରେ ଅଧିକ ବର୍ଷାର ସମ୍ଭାବନା, କାରଣ ଆପଣଙ୍କ ଜାଣନ୍ତି ଯେ ଯଦି ଥଣ୍ଡା ରହିବ ପାଗ, ପ୍ରେସରଟା ଭ୍ୟାଲୁ ଯଦି ଫାଷ୍ଟ କମିଯାଏ ଉପରକୁ, ଉପରୁ ଯଦି କମିବ ତାହେଲେ ବର୍ଷାର ପରିମାଣ ସାଧାରଣତଃ ଅଧିକ ଥାଏ। କାରଣ ଯଦିଓ ମନସୁନ ସମୟରେ ଚାରିଆଡେ ଆପଣଙ୍କର ଜଳୀୟ ବାଷ୍ପର ମାତ୍ରା ଅଧିକ ଥାଏ, ପ୍ରାୟ 90% ଇଭେନ୍ ଉତ୍ତର ପଶ୍ଚିମ ଭାରତରେ। କିନ୍ତୁ ଉତ୍ତର ପଶ୍ଚିମ ଭାରତରୁ ମନସୁନ ୱିଡ୍ର ହେଲାଣି, ଇଷ୍ଟର୍ଣ୍ଣ ଇଣ୍ଡିଆରେ ମନସୁନ ଏବେ ରହୁଛି ଆଉ ଜଳୀୟ ବାଷ୍ପର ମାତ୍ରା ବି ପ୍ରାୟ 80% ବା ତାଠୁ ଅଧିକ ଅନେକ ଜାଗାରେ ରହିଛି। ଆଉ ଏ ସିଷ୍ଟମ ଆସିଲା ଫଳରେ ଯେତେବେଳେ ୱିଣ୍ଡ ଫ୍ଲୋ ରହିବ ବଙ୍ଗୋପସାଗର ତଳଭାଗକୁ, ଜଳୀୟ ବାଷ୍ପ ମାତ୍ରା ବଢିଯିବ, 95% ହେଇଯିବ, ବର୍ଷାର ସମ୍ଭାବନା ରହୁଛି ଅଧିକ। ମାନେ ସାଧାରଣତଃ ଏଇ ସମୟରେ ଯୋଉ ପ୍ରି ମାନେ ପୋଷ୍ଟ ମନସୁନ ଆସିବାର ଅଛି ଆଉ ମନସୁନ ୱିଡ୍ରାଲ ଅଛି, ଏଇ ସମୟରେ ଯୋଉ ସିଷ୍ଟମ ଗୁଡା ଫର୍ମ ହୁଏ ସେଟା ରେନ୍ ଷ୍ଟର୍ମ ବୋଲି କୁହାଯାଏ, କାରଣ ବର୍ଷାର ପରିମାଣ ବହୁତ ଅଧିକ ଥାଏ।
ତ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଯେହେତୁ ଦଶହରା ସମୟ, ପାର୍ବଣର ସମୟ ଏବଂ ଅନେକ ପୂଜା ମଣ୍ଡପର କର୍ମକର୍ତ୍ତା ମଧ୍ୟ ଏ ଚିନ୍ତାରେ ରହିଛନ୍ତି। ଇଏ ଯୋଉ ପିରିୟଡ ଆପଣ କହିଲେ, ଇଏ ପିରିୟଡ ଭିତରେ ବର୍ଷା ଯଦିଓ ପୂର୍ବାନୁମାନ କରାଯାଉଛି, ପବନର ବେଗ କଥା କହିବା, ଘଡ଼ଘଡ଼ି ବା ବିଜୁଳି ଘଡ଼ଘଡ଼ି କଥା କହିବା, ଏ ବାବଦରେ କିଛି ଫୋରକାଷ୍ଟ କରାଯାଇଛି କି?
ଶ୍ରୀଯୁକ୍ତ ସାହୁ?
ନାଇଁ, ପବନର ଏତେ ସ୍ପିଡ ରହିବନି, କାରଣ ଏଟା ମାକ୍ସିମମ୍ ଡିପ୍ରେସନ ବା ଡିପ୍ ଡିପ୍ରେସନ ଜେନେରାଲ ମନସୁନ ସିଷ୍ଟମ। ସମୁଦ୍ର ଭିତରେ ପବନ ରହିପାରେ, କିନ୍ତୁ ସ୍ଥଳଭାଗରେ ଏତେଟା ପ୍ରଭାବ ରହିବନି। ଆଉ ଘଡଘଡି ଇନିସିଆଲି ଆପଣଙ୍କ 24 ତାରିଖ ପର୍ଯ୍ୟନ୍ତ ଘଡଘଡିର ପ୍ରଭାବ ରହିପାରେ, କାରଣ 25 ତାରିଖରୁ ଆକାଶ ମେଘାଚ୍ଛନ୍ନ ରହିବ, ଓଭରକାଷ୍ଟ ରହିବ। ଓଭରକାଷ୍ଟ ହେଲେ ସାଧାରଣତଃ ଘଡଘଡି ବିଜୁଳିର ପ୍ରଭାବ ନଥାଏ। ଆଉ 28, 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି। 28 ତାରିଖକୁ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ କିଛି ଜାଗାରେ ବର୍ଷା, ଅଳ୍ପ ବହୁତ ବର୍ଷା ହେଇପାରେ ଉପକୂଳ ବାଟେ, କିନ୍ତୁ 28 ତାରିଖ ପରଠୁ ବର୍ଷାର ପରିମାଣ କମିଯିବ, ଆଉ ଏତେ ବର୍ଷା ନାହିଁ।
ଇଏ ପିରିୟଡ ଭିତରେ ଟ୍ୱିନ୍ ସିଟିରେ ପ୍ରଭାବ କଣ ରହିବ ଶ୍ରୀଯୁକ୍ତ ସାହୁ?
ଟ୍ୱିନ୍ ସିଟିରେ ଭୁବନେଶ୍ୱର, କଟକରେ ବର୍ଷାର ସମ୍ଭାବନା ରହୁଛି ଆପଣଙ୍କର 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ।
ଓକେ, ଏବଂ ଯାହା କୁହାଯାଉଛି ଶ୍ରୀଯୁକ୍ତ ସାହୁ ଯେ ଅକ୍ଟୋବର 1 ତାରିଖରେ ପୁଣି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ୟାର ବାବଦରେ ଟିକେ ଆମକୁ ସୂଚନା ଦିଅନ୍ତୁ, ୟାର ପ୍ରଭାବ ଏବଂ କିଭଳି ଭାବରେ ୟାର ପ୍ରଭାବ ରାଜ୍ୟରେ ରହିବ।
ଯଦିଓ ଦେଖଉଛି ମାନେ ଇଏ ମାନେ ଆପଣଙ୍କର 30 ତାରିଖ ବା 29 ତାରିଖ ବେଳକୁ ଗୋଟେ ଆଣ୍ଡାମାନ ଉପକୂଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହବ, କିନ୍ତୁ ତାର ଏପର୍ଯ୍ୟନ୍ତ ସ୍ପଷ୍ଟତା ନାହିଁ। କିନ୍ତୁ ଏତେ ତ ଘନୀଭୂତ ପ୍ରକ୍ରିୟା କିଛି ମଡେଲ ଦେଖଉଛି ଏତେଟା ଘନୀଭୂତ ପ୍ରକ୍ରିୟା ନାହିଁ, କିନ୍ତୁ ସେ ସିଷ୍ଟମ ଧୀରେ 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 ମୁଭମେଣ୍ଟ କରି ପୁଣି ଓଡ଼ିଶା ଆଡକୁ ଆସିପାରେ ବା ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳକୁ ଆସିପାରେ, କାରଣ ଏଇ ସମୟରେ ସାଧାରଣତଃ ଅଧିକାଂଶ ସିଷ୍ଟମ ଗୁଡା ଓଡ଼ିଶା ବା ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳରେ ଆସିଥାଏ ଏ ମନସୁନ ୱିଡ୍ରାଲ ଟାଇମରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶରତ ଚନ୍ଦ୍ର ସାହୁ, ପାଣିପାଗ ବିଜ୍ଞାନୀ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ। ଆମର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଅର୍ଚ୍ଚନା, ଟିକେ କୁହନ୍ତୁ, ବର୍ତ୍ତମାନ ବର୍ଷାକୁ ନେଇ ଚିନ୍ତାରେ ଉଭୟ ଲୋକେ ଏବଂ ଟେଣ୍ଟ ପୂଜା ମଣ୍ଡପ କର୍ମକର୍ତ୍ତା ସମସ୍ତେ, ଦଶହରାକୁ କେମିତି ସେମାନେ ଉପଭୋଗ କରିବେ? ୟା ଭିତରେ ବର୍ଷା କୋଉଠି ନା କୋଉଠି ପାଣିଚିଆ କରିଦେଉଛି ପୁରା ଦଶହରା ମୌଜକୁ। ପାଣିପାଗ ବିଭାଗ ତରଫରୁ କଣ ପୂର୍ବାନୁମାନ କରାଯାଇଛି ବର୍ଷାକୁ ନେଇ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଯେହେତୁ ମୌସୁମୀ ୱିଡ୍ରାଲର ସମୟ ରହିଛି ଏବଂ ଆପଣଙ୍କୁ କହିପାରିବି ଭାରତର ରାଜସ୍ଥାନ ପାଖରୁ କିଛି ଅଂଶରୁ ବର୍ତ୍ତମାନ ମୌସୁମୀ ୱିଡ୍ରାଲ ହେଇଛି, ଯଦିଓ ଓଡ଼ିଶାରେ ମୌସୁମୀ ୱିଡ୍ରାଲ ହୋଇନାହିଁ ଏବଂ ଓଡ଼ିଶାର ଲେଟ୍ ମୌସୁମୀ ୱିଡ୍ରାଲ ରହିଛି, କିନ୍ତୁ କଣ୍ଡିସନ ଫେଭରେବଲ ରହିଛି, କାରଣ ସି ଲେଭେଲ ସର୍ଫେସ୍ ଅଧିକ ରହିଛି। ସେହିପରି ଟେମ୍ପରେଚର ଯଦି ଦେଖିବେ, ଏହି ସମୟରେ ତାପମାତ୍ରା ଯାହା ଓଡ଼ିଶା ସ୍ଥିତି ମୁଁ ଆପଣଙ୍କୁ କହିବି, ଏ ସମୟରେ ତାପମାତ୍ରା ପାଖାପାଖି 32ରୁ 35 ଡିଗ୍ରୀ ରହିବା କଥା, କିନ୍ତୁ କିଛି ଜିଲ୍ଲାରେ 32 ଡିଗ୍ରୀ ରହିବା କଥା, କିନ୍ତୁ ତାହା ତାପମାତ୍ରା ସାମାନ୍ୟ ଅଧିକ ରହୁଛି, ଅର୍ଥାତ୍ 2ରୁ 1.5 3 ଡିଗ୍ରୀ ପାଖାପାଖି ଅଧିକ ରହୁଛି, ପାଖାପାଖି 35 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଯାଉଛି। ତେଣୁ ଉତ୍ତପ୍ତ ରହିଛି ଏବଂ ଯାହା ପ୍ରଭାବରେ ଆପଣଙ୍କୁ କହିପାରିବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ଆପଣ ଦେଖିଥିବେ ସକାଳ ସମୟରେ ଯଦିଓ ଖରାର ମାତ୍ରା ଅଧିକ ରହିଥିଲା, କିନ୍ତୁ ଅପରାହ୍ନ ସମୟରେ ଘଡଘଡି ବିଜୁଳି ସହିତ ବର୍ଷାର ପ୍ରଭାବ ଯଥେଷ୍ଟ ବେଶୀ ରହିଥିଲା। ଏବଂ ପାଣିପାଗ ବିଭାଗର ଯାହା ଫୋରକାଷ୍ଟ ରହୁଛି, ଆପଣଙ୍କୁ କହିପାରିବି ପୂଜାକୁ ଫିକା କରିବ ବର୍ଷା, ଏହା ହେଉଛି ସ୍ପଷ୍ଟ। କାରଣ ପାଣିପାଗ ବିଭାଗର ଯୋଉ ସୂଚନା ରହିଛି, ଯେହେତୁ ଉତ୍ତର ପଶ୍ଚିମ ବେଙ୍ଗଲରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ 24 ତାରିଖ, 24 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, 25ରେ ତାହା ଲଘୁଚାପର ରୂପ ନେବ ଏବଂ 26 ତାରିଖ ଅପରାହ୍ନ ସୁଦ୍ଧା ତାହା ଅବପାତର ରୂପ ନେବ। ତେଣୁ ୟା ପ୍ରଭାବରେ 24 ତାରିଖରୁ ହିଁ ରାଜ୍ୟରେ ବର୍ଷାର ପ୍ରଭାବ ଜାରି ରହିବ। ଯଦିଓ ଗତକାଲି 20 ତାରିଖ ଠାରୁ ହିଁ ଆପଣ ବର୍ଷାର ପ୍ରଭାବ ଦେଖିବାକୁ ପାଇଛନ୍ତି, କିନ୍ତୁ କୋଉଠି ନା କୋଉଠି 24 ତାରିଖରୁ ଏ ପରିମାଣ ଆହୁରି ଅଧିକ ବଢିବ। 24ରୁ 25 ତାରିଖ ପର୍ଯ୍ୟନ୍ତ ଏଇ 2 ଦିନ ଯଦି ଆପଣ କହିପାରିବେ ଉପକୂଳ ଏବଂ ଦକ୍ଷିଣ।
ଓକେ, ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ଲଘୁଚାପ ପ୍ରଭାବରେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 24ରୁ ବିଶେଷ ଭାବରେ 26 ପର୍ଯ୍ୟନ୍ତ, 27 ପର୍ଯ୍ୟନ୍ତ ବି ବର୍ଷା ହୋଇପାରେ। ସେପଟେ 1 ତାରିଖରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର, ତାର ପ୍ରଭାବ କଣ ରହିବ ସେ ବାବଦରେ ୱେଦର ଫୋରକାଷ୍ଟ ପରବର୍ତ୍ତୀ ସମୟରେ ପାଣିପାଗ ବିଭାଗ ତରଫରୁ କରାଯିବ।